ଏହି ସପ୍ତାହରେ ଏକ ଟ୍ରାକିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହି ସିଷ୍ଟମ ମାଧ୍ୟମରେ ଦେଶର ଲୋକମାନେ ସେମାନଙ୍କର ନିଖୋଜ କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଫୋନକୁ ବ୍ଲକ୍ କିମ୍ବା ଟ୍ରାକ୍ କରିବାରେ ସକ୍ଷମ ହେବେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଟେକ୍ନୋଲୋଜି ବିକାଶ ସଂସ୍ଥା Centre for Development of Telematics Delhi, Maharashtra, Karnataka ଏବଂ ଉତ୍ତର ପୂର୍ବ ଅଞ୍ଚଳ ସମେତ କେତେକ ଟେଲିକମ୍ ସର୍କଲରେ ପରୀକ୍ଷାମୂଳକ ଭିତ୍ତିରେ ସେଣ୍ଟ୍ରାଲ ଯନ୍ତ୍ରପାତି ପରିଚୟ ରେଜିଷ୍ଟର ବା CEIR system ଚଲାଉଛି। ଟେଲିକମ୍ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ବ୍ୟବସ୍ଥା ସମଗ୍ର ଭାରତରେ ଆରମ୍ଭ ହୋଇପାରିବ। ଅଧିକାରୀ କହିଛନ୍ତି ଯେ ମେ 17ରେ CEIR system ଅଖିଳ ଭାରତୀୟ ସ୍ତରରେ ପରିବେଷଣ କରାଯିବ। CDA CEO ତଥା ଚେୟାରମ୍ୟାନ୍ ପ୍ରୋଜେକ୍ଟ ବୋର୍ଡ ରାଜକୁମାର ଉପାଧ୍ୟାୟଙ୍କ ସହ ଯୋଗାଯୋଗ କରାଯିବା ପରେ ତାରିଖ ନିଶ୍ଚିତ ହୋଇନଥିଲା, କିନ୍ତୁ ଅଖିଳ ଭାରତୀୟ ସ୍ତରରେ ଏହି ଟେକ୍ନୋଲୋଜି ପ୍ରଚଳନ କରିବାକୁ ପ୍ରସ୍ତୁତ ଚାଲିଛି। ଉପାଧ୍ୟାୟ କହିଛନ୍ତି, ଏହି ସିଷ୍ଟମ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନ ଏହି ତ୍ରୟ ମାସରେ ସମଗ୍ର ଭାରତରେ ନିୟୋଜିତ ହେବ। ଏହା ସହିତ ଲୋକମାନେ ସେମାନଙ୍କର ହଜି ଯାଇଥିବା ମୋବାଇଲ ଫୋନକୁ ବ୍ଲକ୍ ଏବଂ ଟ୍ରାକ୍ କରିବାରେ ସକ୍ଷମ ହେବେ। ସମସ୍ତ ଟେଲିକମ୍ ନେଟୱାର୍କରେ କ୍ଲୋନେଡ୍ ମୋବାଇଲ ଫୋନର ବ୍ୟବହାରକୁ ଚିହ୍ନିବା ପାଇଁ ଏଥିରେ ନୂଆ ଫିଚର ଯୋଡ଼ିଛି। ଭାରତରେ ମୋବାଇଲ ଉପକରଣ ବିକ୍ରୟ ପୂର୍ବରୁ ଆନ୍ତର୍ଜାତୀୟ ମୋବାଇଲ ଉପକରଣ ପରିଚୟ ବା IMEI 15 ଅଙ୍କ ସଂଖ୍ୟା ପ୍ରକାଶ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ମୋବାଇଲ ନେଟୱାର୍କରେ ସେମାନଙ୍କ ନେଟୱାର୍କରେ ଅନଧିକୃତ ମୋବାଇଲ ଫୋନ୍ ପ୍ରବେଶ ଚିହ୍ନଟ କରିବାକୁ ଅନୁମୋଦିତ IMEI ନମ୍ବରର ଏକ ତାଲିକା ରହିବ। ଟେଲିକମ୍ ଅପରେଟର ଏବଂ IMEI ସିଷ୍ଟମରେ ଡିଭାଇସର IMEI number ଏବଂ ଏହା ସହିତ ଜଡ଼ିତ ମୋବାଇଲ ନମ୍ବର ବିଷୟରେ ସୂଚନା ରହିବ। କେତେକ ରାଜ୍ୟରେ ଏହି ସୂଚନା ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଫୋନଗୁଡ଼ିକୁ ଚିହ୍ନିବା ପାଇଁ CEIR ମାଧ୍ୟମରେ ବ୍ୟବହୃତ ହେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।